ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରାଳୟ ଆବେଦନରେ ତଦନ୍ତ ପାଇଁ ମାମଲା। ପୂର୍ବରୁ ମାମଲା କରିଥିବା ଜିଆରପି ଠାରୁ ନେଲା ତଦନ୍ତ ଭାର। ଆଜି ବାହାନଗାରେ 10 ଜଣିଆ ଟିମ୍ ପହଞ୍ଚି ଆରମ୍ଭ କରିଛି ଖୋଳତାଡ଼। କଟକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏସ୍ସିବିରେ ବାହାନଗା ଟ୍ରାଜେଡି ଆହତଙ୍କୁ ଭେଟି ଅବସ୍ଥା ପଚାରି ବୁଝିଲେ। ସେପଟେ ଏମ୍ସ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ। ଆହତଙ୍କୁ ଭେଟିବା ପରେ ଯାତ୍ରୀଙ୍କ ମୃତ୍ୟୁ ପ୍ରସଙ୍ଗରେ ମମତାଙ୍କ ପ୍ରତିକ୍ରିୟା। କହିଲେ, ଏବେ ବି 31 ନିଖୋଜ, ଚିହ୍ନଟ ହୋଇଛନ୍ତି 103 ମୃତଦେହ। ସିବିଆଇ ତଦନ୍ତ ପ୍ରସଙ୍ଗରେ କହିଲେ, ସତ ସାମ୍ନାକୁ ଆସୁ। ମୃତଦେହ ଚିହ୍ନଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଗୋଟିଏ ମୃତଦେହ ନେବାକୁ ଏକାଧିକ ଦାବିଦାର। ଚିହ୍ନଟ ପାଇଁ ମୃତକଙ୍କ ସମ୍ପର୍କୀୟଙ୍କଠାରୁ ସଂଗ୍ରହ ହେଉଛି ଡିଏନ୍ଏ ନମୁନା। ଏମ୍ସ ପରିସରରେ ସମ୍ପର୍କୀୟଙ୍କ ଲମ୍ବା ଲାଇନ୍। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଦୁର୍ଘଟଣାସ୍ଥଳ ଡାଉନ୍ ଟ୍ରାକ୍ରେ ପୁଣି ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ଚେନ୍ନାଇରୁ ବାହାରି ଶାଲିମାର ଅଭିମୁଖେ ଗଲା ଟ୍ରେନ୍। ଦୁର୍ଘଟଣା ଅଞ୍ଚଳରେ ଟ୍ରେନ୍ର ହାରାହାରି ବେଗ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ସୀମିତ। ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍ର ଏସି ବଗିରେ ଧୂଆଁ। ଭୟଭୀତ ହୋଇ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଲେ ଯାତ୍ରୀ। ମରାମତି ପରେ 45 ମିନିଟ୍ ବିଳମ୍ବରେ ଛାଡ଼ିଲା ଟ୍ରେନ୍। ସର୍ଟ ସର୍କିଟ୍ରୁ ଧୂଆଁ ହୋଇଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା। ଏବଂ ମଣିପୁରରେ ପୁଣି ହିଂସା। ସୁରକ୍ଷାକର୍ମୀ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ। ସେରୌରେ ଗୁଳି ବିନିମୟରେ ବିଏସ୍ଏଫ୍ ଯବାନ ଶହୀଦ। ଆସାମ ରାଇଫଲର ଦୁଇ ଜଣ ଯବାନ ଗୁରୁତର ହୋଇଥିବା ସୂଚନା।